ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ସିଧୁଙ୍କ ଏ ଯେଉଁ ଗୁଗଲିରେ ବୋଲ୍ଡ ହେଇଛନ୍ତି ଅମରିନ୍ଦର ସିଂ ଏବଂ କିଭଳି ବିଶ୍ଳେଷଣ କରୁଛନ୍ତି ପଞ୍ଜାବ ରାଜନୀତିକୁ ଆଉ ହଟଚମଟକୁ?
ଦେଖନ୍ତୁ, ଯେଉଁଦିନୁ ନବଜୋତ ସିଂ ସିଧୁଙ୍କୁ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ନିଯୁକ୍ତି ଦିଆଗଲା, ସେଇଦିନଠୁ ଆଶଙ୍କା କରାଯାଉଥିଲା ଯେ ପଞ୍ଜାବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ, ତାଙ୍କର ଦିନକାଳ ସରିଆସୁଛି। ଯଦିଓ ପ୍ରଥମରୁ ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସ ହାଇକମାଣ୍ଡ ଏଭଳି କିଛି ମାନେ ପରିଷ୍କାର ଭାବରେ କିଛି କହୁନଥିଲା ଏବଂ ପଞ୍ଜାବରେ କିନ୍ତୁ ଯାହା ଦେଖାଯାଉଥିଲା, ସିଧୁ ଧୀରେ ଧୀରେ ଏଭଳି କିଛି କାର୍ଯ୍ୟ କରି ବସୁଥିଲେ ଯୋଉଥିରେ କି ଅମରିନ୍ଦର ସିଂଙ୍କର ପତିଆରା ବା ତାଙ୍କର ଭାବମୂର୍ତ୍ତି ଧୀରେ ଧୀରେ କ୍ଷୁଣ୍ଣ ହେଇପାରିବ ବୋଲିକିରି। ଆଜି ମଧ୍ୟ ଦେଖିଥିବେ, ଇସ୍ତଫା ଦେଲା ପରେ ନିଜେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ତାଙ୍କୁ ଏକ ଘରିକିଆ କରିବା ପାଇଁ, ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଏବଂ ତାଙ୍କୁ ଗାଦିରୁ ହଟେଇବା ପାଇଁ ଗୋଟେ ଷଡଯନ୍ତ୍ର କରୁଥିଲେ, ତାଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି। ବର୍ତ୍ତମାନ ସେ ହୁଏତ ଇସ୍ତଫା ଦେଇଥାଇ ପାରନ୍ତି, କିନ୍ତୁ ଅମରିନ୍ଦର ସିଂ ଆପଣ ଦେଖିବେ ଏମିତି ଚୁପ୍ ବସିବେନି ଏବଂ ପଞ୍ଜାବରେ ଯୋଉ ଆଗକୁ ନିର୍ବାଚନ ହବ, ଯାହା ପଞ୍ଜାବର ନୂଆ ଯିଏ ହେଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଚିଫ ସିଧୁ, ସେ ହୁଏତ ତାଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଆଗକୁ ଆପଣ ଦେଖିବେ, କଂଗ୍ରେସର ପଞ୍ଜାବରେ, ପଞ୍ଜାବ ଶାଖାରେ ବହୁତ ପ୍ରକାର ଗଣ୍ଡଗୋଳ ଲାଗି ରହିବ। ଏବଂ ମୁଁ ଆଶଙ୍କା କରୁଛି, ଯେତେବେଳେ ଆଉ କିଛି ପରେ ପଞ୍ଜାବ ଯେତେବେଳେ ବିଧାନସଭା ନିର୍ବାଚନ ହବ ସେଠି, ସେତେବେଳେ ନିଶ୍ଚୟ ଏହାର ପ୍ରଭାବ ପଡିବ। କାହିଁକି ନା କ୍ୟାପ୍ଟେନ ଅମରିନ୍ଦର ସିଂ ତାଙ୍କ ଶାସନ କାଳରେ ଆପଣ ଲକ୍ଷ୍ୟ କରିବେ, ସେ କୌଣସି ପ୍ରକାର ବାଦ ବିବାଦକୁ ପ୍ରଶ୍ରୟ ଦେଇନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣ ଦୁଇଟି ଜାତୀୟ ରାଜନୈତିକ ଦଳର ଯଦି ରଣନୀତିକୁ ଆପଣ ବିଶ୍ଳେଷଣ କରିବେ, ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସ, ଗୋଟେ ପଟେ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଗଲା, କିନ୍ତୁ ଅସନ୍ତୋଷ ସାମ୍ନାକୁ ଆସିଲାନି ବା ତିକ୍ତତା ମଧ୍ୟ ବାହାରକୁ ଜଣାପଡ଼ିଲାନି। କିନ୍ତୁ କଂଗ୍ରେସର ଯେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ସେତେବେଳେ ଅସନ୍ତୋଷର ଦାନା ବାନ୍ଧୁଛି, ସେତେବେଳେ ତିକ୍ତତା ମଧ୍ୟ ବାହାରକୁ ଆସୁଛି।
ହଁ, ଆପଣ ଯାହା କହୁଛନ୍ତି ସେଟା ଠିକ କଥା। ବିଜେପି ଦଳରେ ମଧ୍ୟ ଦେଖାଯାଇଛି ସେଇ ସମାନ ପରିସ୍ଥିତି। ବିଜେପି ବର୍ତ୍ତମାନ ଯୋଉ ଯୋଉ ରାଜ୍ୟ ସବୁ ଆସନ୍ତା ବର୍ଷ ନିର୍ବାଚନକୁ ଯିବ 2022ରେ, ଅନେକ ରାଜ୍ୟରେ ଆପଣ ଲକ୍ଷ୍ୟ କରିଥିବେ, ଆ ଭିତରେ ବିଜେପିର ମୁଖ୍ୟମନ୍ତ୍ରୀ ମାନଙ୍କୁ ମଧ୍ୟ ବଦଳା ଯାଇଛି। ଏବଂ ବିଜେପି ସେଥିପାଇଁ ଦାବି କରୁଛି, ମାନେ ସିଧାସଳଖ ନ କହିଲେ ବି ପରୋକ୍ଷ ଭାବରେ କହୁଛି ଯେ ଆମେ ନୂଆ ମୁହଁକୁ ମଇଦାନକୁ ଛାଡିବାକୁ ଚାହୁଁଛୁ, ନୂଆ ମୁହଁକୁ ଲୋକଙ୍କ ପାଖକୁ ଦେବାକୁ ଚାହୁଁଛୁ, ଯେଉଁମାନେ ଶାସନ ଗାଦିରେ ରହିବେ, ଯେଉଁମାନେ ଅଭିଜ୍ଞତା ନଥିବ, ସେଇଭଳି ଲୋକମାନଙ୍କୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ କରି ଲୋକଙ୍କୁ ଦେବାକୁ ଚାହୁଁଛୁ। କଂଗ୍ରେସର ମଧ୍ୟ ସେଇ ଏକା କଥା। କଂଗ୍ରେସ ମଧ୍ୟ ସେଇ ସମାନ ଏକ୍ସପେରିମେଣ୍ଟ ବର୍ତ୍ତମାନ କରିବାକୁ ଚେଷ୍ଟା କରୁଛି। ଯେତେବେଳେ ପୁରୁଣା ମୁହଁ ଯେଉଁମାନେ ସବୁ ଶାସନରେ ଦୀର୍ଘ ଦିନ ଅଛନ୍ତି, କାଳେ ସେମାନଙ୍କର ପ୍ରଭାବ ନିର୍ବାଚନରେ ବେଶୀ କିଛି ଅନୁଭୂତ ହେବ ନାହିଁ, ସେଥିପାଇଁ ମଧ୍ୟ କଂଗ୍ରେସର ସେଇ ଏକା ପ୍ରକାର ଏକ୍ସପେରିମେଣ୍ଟ ମଧ୍ୟ କରୁଛି ବୋଲିକିରି ଧରିବାକୁ ପଡିବ।
ଏଇ ଯୋଉ ଏକ୍ସପେରିମେଣ୍ଟ କିଛି ବୁମେରାଙ୍ଗ ହବ କି 2022 ନିର୍ବାଚନରେ କଂଗ୍ରେସ?
ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ଆପଣ ଲକ୍ଷ୍ୟ କରିଥିବେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରନ୍ତି। ଯେମିତି ଧରନ୍ତୁ, ବିଜେପିରେ ଝାଡଖଣ୍ଡରେ ରଘୁବର ଦାସ ଥିଲେ ମୁଖ୍ୟମନ୍ତ୍ରୀ। ରଘୁବର ଦାସକୁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ, ଗୋଟେ ପାଇଲଟ ଏକ୍ସପେରିମେଣ୍ଟ ହିସାବରେ ବିଜେପି ଦଳ ପକ୍ଷରୁ କରାଯାଇଥିଲା, କିନ୍ତୁ ସେ ଏକ୍ସପେରିମେଣ୍ଟ ଫେଲ ହେଲା। ସେ ରଘୁବର ଦାସ ତ ମାନେ ନରେନ୍ଦ୍ର ମୋଦି 2019 ନିର୍ବାଚନ ଜିତିକିରି 6 ମାସ ଭିତରେ ଯୋଉ ନିର୍ବାଚନ ହେଇଥିଲା, ତା ଭିତରେ ତ ଦେଖାଗଲା ଝାଡଖଣ୍ଡରେ ବିଜେପି ହାରିଗଲା। ତେଣୁ ସେମିତି ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିଥାନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଅମରିନ୍ଦର ସିଂ ଇସ୍ତଫା ଦଉଛନ୍ତି, ଗଣମାଧ୍ୟମକୁ ତାପରେ ପ୍ରତିକ୍ରିୟା ଦଉଛନ୍ତି ଯେ ମତେ ଅପମାନିତ କରାଯାଇଛି, ମୁଁ ହାଇକମାଣ୍ଡ ସୋନିଆ ଗାନ୍ଧୀକୁ ଏ ଦିଗରେ ଚିଠି ଲେଖିଛି, ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି କି?
ମୁଁ ସେଇଥିପାଇଁ କିଛି ସମୟ ଆଗରୁ ଯାହା ଆପଣଙ୍କୁ କହିଲି ଯେ ଅମରିନ୍ଦର ସିଂଙ୍କର ନିଜର ଷ୍ଟେଟମେଣ୍ଟରୁ ଆପଣ ଅନୁମାନ କରିପାରୁଥିବେ ଯେ ସେ ଏଇ ଯୋଉ ପ୍ରକାର ତାଙ୍କୁ ଯେଭଳି ଭାବରେ ଅପମାନିତ କରାଯାଇକିରି ଗାଦିଚ୍ୟୁତ କରାଗଲା, ସେ ଚୁପ୍ ରହିବା ଲୋକ ନୁହନ୍ତି। ସେ ନିଜେ ସ୍ୱୀକାର କରୁଛନ୍ତି, ପବ୍ଲିକଲି କହୁଛନ୍ତି ଯେ ତାଙ୍କୁ ଏ ପ୍ରକାର ହ୍ୟୁମିଲେଟ କରାଗଲା। ଏବଂ ଯଦିଓ ତାଙ୍କୁ ହ୍ୟୁମିଲେଟ କରିବାର କିଛି କାରଣ ବି ନାହିଁ। ଆପଣ ଦେଖନ୍ତୁ, ସେଇଥିଲାଗି ତ ମୁଁ କହିଲି ଯେ ତାଙ୍କ ଶାସନ କାଳ ଭିତରେ କଂଗ୍ରେସର ବରଂ ସେଠି ପତିଆରା ବଢିଛି ଆହୁରି ପଞ୍ଜାବରେ। ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତିର ଅଭିଯୋଗ ନାହିଁ, କ୍ଷମତାର ଅପବ୍ୟବହାର କରିବାର ଅଭିଯୋଗ ନାହିଁ। କିନ୍ତୁ ତାପରେ ମଧ୍ୟ କଂଗ୍ରେସ ହାଇକମାଣ୍ଡ ନବଜୋତ ସିଂ ସିଦ୍ଧୁଙ୍କ କଥାରେ ପଡିକିରି କହିବାକୁ ଗଲେ ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କଲା, ସେ ତ ନିଜେ ପ୍ରତ୍ୟକ୍ଷ ଭାବରେ ଏକ ପ୍ରକାର ବିଦ୍ରୋହ କଲା ଭଳି କଥା କହୁଛନ୍ତି। ସେ ଇସ୍ତଫା ଦେଇ ଦେଇଛନ୍ତି, ଠିକ ଅଛି, ସେ ଗାଦିରୁ ଚାଲିଯିବେ ସେ କଥା ଠିକ ଅଛି, କ୍ଷମତାରୁ ଚାଲିଯିବେ ସେ କଥା ଠିକ ଅଛି, କିନ୍ତୁ ସେ ନିଜେ ଦେଖନ୍ତୁ ପବ୍ଲିକଲି କହୁଛନ୍ତି ଯେ ମତେ ଯେଭଳି ଭାବରେ ହତାଦର କରାଗଲା, ଅପମାନିତ କରାଗଲା।
ଓକେ, ବହୁତ ବହୁତ ଧନ୍ୟବାଦ।
ନିର୍ବାଚନ ହବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
साथ बात करूंगा और फिर फ्यूचर कोर्स ऑफ पॉलिटिक्स हम डिसाइड करेंगे।
Can you float a regional force? Captain Sahab, Captain Sahab, Captain Sahab, can you float a regional force?